ହଁ, ସୁନିଶ୍ଚିତ ଭାବେ। ଆପଣମାନେ ଜାଣିଥିବେ, ଓଡ଼ିଶାର ବିକାଶ, ଓଡ଼ିଶାର ଉନ୍ନତି ବିଜୁବାବୁ କରିଥିଲେ ଏବଂ ବିଜୁ ବାବୁଙ୍କ ପରେ ଯଦି ଓଡ଼ିଶାର ବିକାଶ ହେଉନି, ଆପଣ କୁହନ୍ତୁ ମୋତେ ଯେ 23 ବର୍ଷ ହେଲା, 5 ବର୍ଷ କ'ଣ ପାଇଁ ଲୋକ ସମର୍ଥନ କଲେ ନବୀନ ବାବୁଙ୍କୁ? ତେଣୁ ସୁନିଶ୍ଚିତ ଭାବେ ଆଜି ଓଡ଼ିଶାର ବିକାଶ, ଓଡ଼ିଶାର ସର୍ବାକ୍ଷେତ୍ରରେ ସର୍ବାଙ୍ଗୀନ ଉନ୍ନତି ନବୀନ ବାବୁଙ୍କ ଦ୍ୱାରା ହିଁ ସମ୍ଭବ ଏବଂ ଭବିଷ୍ୟତରେ ବି ସେ ନବୀନ ବାବୁ ସୁନିଶ୍ଚିତ ଭାବେ ଯଶସ୍ୱୀ ହେବେ ଏବଂ ନବୀନ ବାବୁ ହିଁ ଓଡ଼ିଶାର ବିକାଶ କରିବେ, ଏତେ ତିଳମାତ୍ର ସନ୍ଦେହ ନାହିଁ।
ଆଚ୍ଛା ଆଜ୍ଞା, ମିଶିବା ପୂର୍ବରୁ ଆପଣ ଯେଉଁ ଦଳରେ ପୂର୍ବରୁ ଥିଲେ, ତାଙ୍କର କ'ଣ ଯେଉଁଟା ଦେଖିଲେ, ଯେଉଁଟାକି ସେଠି ଠିକ୍ ଲାଗିଲାନି, ଆପଣ ବିଜୁ ଜନତା ଦଳରେ ଠିକ୍ ଲାଗିଲା, ଆପଣ ଆସିଲେ?
ନାଇଁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସ୍ଥିତି ମୋ ଅପେକ୍ଷା ଆପଣମାନେ ବେଶୀ ଜ୍ଞାନ ଅଛି, ଭିଜ୍ଞ ଥିବେ। କିନ୍ତୁ ସ୍ପେସିଫିକ୍ ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ଆମେ ଜିଲ୍ଲା ସଭାପତି ହେଉ, ଜଣେ ମନ୍ତ୍ରୀ ବି ହେଉ, ସେ ଗୋଟେ ଦାୟିତ୍ୱ। ଆମେ ଯଦି ସେଇଟା ଗୋଟେ ପଦପଦବୀ ଭାବିଦେବା, ସେଇଟା ଭୁଲ ହେବ, ମନରେ ଗର୍ବ ଆସେ। ଯେକୌଣସି ପଦପଦବୀ ଗୋଟେ ଦାୟିତ୍ୱ। ତେଣୁ ମୋତେ ଦାୟିତ୍ୱ ମିଳିଥିଲା, ମୁଁ କାମ କରୁଥିଲି। କିନ୍ତୁ ଦୀର୍ଘ ଦିନ କାମ କଲା ପରେ ବି ବର୍ତ୍ତମାନ standing MLA, MP, double engine Deogarh ଜିଲ୍ଲାରେ ଅଛି, କିନ୍ତୁ ସାମାନ୍ୟତମ ବ୍ୟବହାର, ସାମାନ୍ୟତମ ଶିଷ୍ଟାଚାର ଏବଂ ମୋ ପ୍ରତି ଯେଉଁ ସମ୍ମାନ ରହିବା କଥା, ମୁଁ ଫିଲ୍ କଲି ସେ ସମ୍ମାନ ମୋ ପ୍ରତି ରହିଲାନି। ଏବଂ ମୁଁ ଦେଖିଲି ଯେ ଓଡ଼ିଶାରେ ଏବଂ ଅନୁନ୍ନତ ଦେବଗଡ଼ ଜିଲ୍ଲା ଭଳିଆ ଜାଗାରେ ସମାଜରେ କାମ କରିବା ପାଇଁ ST, SC, minority ଏବଂ ସେଠି ଆମର ଚଷା 51% ଆମର ଚଷା ଲୋକ ଅଛନ୍ତି। ତେଣୁ ଓଡ଼ିଶାର ବିକାଶ ଯେହେତୁ ନବୀନ ବାବୁ ତାର ଆଗକୁ ଯାଉଛି, ତେଣୁ ନବୀନ ବାବୁଙ୍କର ଦଳରେ ସାମିଲ ହେଲେ ମୁଁ ଦେବଗଡ଼ ଜିଲ୍ଲାର ଜନସାଧାରଣଙ୍କ ପାଇଁ ବିକାଶ କ୍ଷେତ୍ରରେ ସହଯୋଗ କରିପାରିବି ଏବଂ ସରକାରଙ୍କ ପାଖରେ ମୋର ଜିଲ୍ଲା ସଭାପତିଙ୍କୁ ଧରି ଆବେଦନ କରିପାରିବି ଯେ ମୋ ଜିଲ୍ଲା ପାଇଁ ଏଇ ଜିନିଷ ଦରକାର ଅଛି, ଏଇଆ ଏଇଆ ଦେଲେ ଦେବଗଡ଼ ଜିଲ୍ଲାର ବିକାଶ ହେଇପାରିବ।